କାଲି ଭାଙ୍ଗିଥିଲେ, ଆଜି ଯୋଡ଼ିଲେ। ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତି ଯୋଡ଼ି ବିଜୁ ଜୟନ୍ତୀ ପାଳିତ ହୋଇଛି। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଉମର ଗାଁରେ ଗତକାଲି କିଛି ଦୁର୍ବୃତ୍ତମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। ଉମର ହନୁମାନ ଛକରେ ଥିବା ବିଜୁବାବୁଙ୍କ ମୁଣ୍ଡକୁ ପ୍ରତିମୂର୍ତ୍ତିରେ ମୁଣ୍ଡକୁ ଭାଙ୍ଗି ଅଲଗା କରି ନିକଟରେ ଥିବା ଅଳିଆଗଦାରେ କେହି ପକାଇ ଦେଇଥିବାର ଅଭିଯୋଗ ହୋଇଥିଲା, ଯେଉଁ ଚିତ୍ର ବି ସାମ୍ନାକୁ ଆସିଥିଲା। ଏନେଇ ଭଦ୍ରେଶ୍ୱର ଥାନା ପୋଲିସ ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଏହା ସହିତ ବିଳମ୍ବିତ ରାତିରେ ପ୍ରତିମୂର୍ତ୍ତିରେ ମୁଣ୍ଡକୁ ଯୋଡ଼ି ଆଜି ବିଜୁ ଜୟନ୍ତୀ ପାଳିତ ହୋଇଛି। ଏଭଳି ଅଭାବନୀୟ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛି ବିଜେଡି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ କାଲିର ଚିତ୍ର, କେମିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଥିଲା। କିଛି ଦୁର୍ବୃତ୍ତ ପ୍ରତିମୂର୍ତ୍ତିକୁ ଭାଙ୍ଗି ନିକଟରେ ଥିବା ଅଳିଆ ଗଦାରେ ମୁଣ୍ଡକୁ ଅଲଗା କରି ପକାଇ ଦେଇଥିଲେ ଏବଂ ଆଜି ମୁଣ୍ଡକୁ ଯୋଡ଼ି ପ୍ରତିମୂର୍ତ୍ତିରେ ଲଗାଇ ବିଜୁ ଜୟନ୍ତୀ ପାଳନ କରାଯାଇଛି। କିନ୍ତୁ ପ୍ରବାଦ ପୁରୁଷଙ୍କ ପ୍ରତି ଏଭଳି ଅପମାନକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିଏ ଭାଙ୍ଗିଲା ସେ ନେଇ ପୋଲିସ ମଧ୍ୟ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଉମର ଗାଁରୁ ଗତକାଲି ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଠି ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ କିଛି ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ମାହାଙ୍ଗାରୁ ଆମ ପ୍ରତିନିଧି ଆଶିଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଶିଷ, ଦୁଇଟି ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ କିଏ ଭାଙ୍ଗିଥିଲା, କିଏ ସେ ଦୁର୍ବୃତ୍ତ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ମୁକେଶ ଯେଭଳି ଭାବେ ସୂଚନା ଦେଉଥିଲେ, ଗତକାଲି ଠାରୁ ଏଇ ଯୋଉ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇକି ମାହାଙ୍ଗା ଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ଏ କଥା ଯାଇଥିଲା ଏବଂ ବାଦ ପ୍ରତିବାଦ ଚାଲିଥିଲା ଏବଂ ପରିଶେଷରେ ଗତକାଲି ପୋଲିସ ଉପସ୍ଥିତିରେ, ବିଜୁ ପ୍ରେମୀମାନଙ୍କର ଉପସ୍ଥିତିରେ ଉମର ବଳଦେବଜୀଉ ମନ୍ଦିର ନିକଟରେ ଯୋଉ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ତାକୁ ପୁନର୍ବାର ଯୋଡ଼ା ଯାଇଛି। ମୋ ପଛରେ ସେ ଚିତ୍ର ଅଛି, ଆପଣ ନିଶ୍ଚିତ ଭାବେ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ବର୍ତ୍ତମାନ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ବହୁତ ଫରକ ଅଛି ଏବଂ ଯୋଡ଼ା ଯାଇଛି, ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ଯୋଡ଼ା ଯାଇଛି ଏବଂ ତାଙ୍କର ଯୋଉ ଖଣ୍ଡ ବିଖଣ୍ଡିତ ଶରୀରକୁ ଆବକ୍ଷ ପ୍ରତିମୂର୍ତ୍ତିର ତାକୁ ଯୋଡ଼ା ଯାଇଛି ଏବଂ ବିଜୁବାବୁଙ୍କର ପ୍ରତି ଯୋଉମାନଙ୍କର ବିଶ୍ୱାସ ଭଲ ପାଇବା ଥିଲା ଏବଂ ବର୍ତ୍ତମାନ ଏଠି ଶୁଭେଚ୍ଛୁ ଏବଂ ବିଜୁବାବୁଙ୍କର ବିଜୁ ପ୍ରେମୀ ମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ଆଜି ତାଙ୍କର ଜୟନ୍ତୀ ଅଛି, ଜୟନ୍ତୀକି ପାଳନ କରିବା ପାଇଁ ଅନେକ ସମର୍ଥକ ଉପସ୍ଥିତ ଅଛନ୍ତି। ପଚାରି ବୁଝିବା ଯେ ଏଇ ଯୋଉ ଗତକାଲି ଯୋଉ ସମ୍ବେଦନଶୀଳ ଘଟଣା ଘଟିଥିଲା, ସେ ଘଟଣା କେଉଁଭଳି ଭାବରେ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରତିକ୍ରିୟାଶୀଳ ହେଇଥିଲେ ସାଧାରଣ ଜନତା ଏବଂ ବିଜୁ ପ୍ରେମୀ ମାନେ ଯୋଉ ପ୍ରକାର ପ୍ରତିକ୍ରିୟାଶୀଳ ହେଇଥିଲେ, ତେଣୁ ପୁନର୍ବାର ଯୋଡ଼ା ଯାଇଛି, କଣ ଘଟଣା ମୁଁ ନିଶ୍ଚିତ ଭାବରେ ପଚାରି ବୁଝିବି ସାଧାରଣ ଲୋକଙ୍କ ଠାରୁ, ଏମାନେ ଯୋଉମାନେ ଅଛନ୍ତି ବିଜୁ ପ୍ରେମୀ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା କେଉଁଭଳି ଭାବରେ ଏଇ ଯୋଉ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା। ଭାଇ, ଆପଣଙ୍କ ନାଁ ଭାଇ?
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର।
ଗତକାଲି ଏ ଯୋଉ ଘଟଣା ଘଟିଲା, ପ୍ରତିମୂର୍ତ୍ତି ଭଙ୍ଗା ଘଟଣା, ତାପରେ କିଭଳି ଭାବେ ଯୋଉ ଯୋଡ଼ା ଗଲା ଏବଂ କଣ ଥିଲା, ଭାଙ୍ଗିବା ପଛରେ କଣ କାରଣ ଥାଇପାରେ?
ନାଇଁ, ଆମେ ତ ଜାଣିନୁ କଣ ଏହାର କାରଣ ଥାଇପାରେ, କିନ୍ତୁ ଯେହେତୁ ବିଜୁବାବୁ ଥିଲେ ଜଣେ ଓଡ଼ିଶାର ବ୍ୟକ୍ତି ନୁହନ୍ତି, ମହାନ ବ୍ୟକ୍ତି, ସାରା ପୃଥିବୀର ଥିଲେ, ତେଣୁ ଏହା ନିନ୍ଦନୀୟ କଥା। କିନ୍ତୁ ଏ ମୂର୍ତ୍ତି ଯେଉଁ ପୂର୍ବ ରାତିରେ ଭଙ୍ଗା ଯାଇଥିଲା, ତାପରେ ଆମେ ଆସି ଦେଖିଲା ପରେ ତାପରେ ସେ ମୂର୍ତ୍ତିକି ବି IIC।
Okay, କିଏ ଭାଙ୍ଗିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ, କିନ୍ତୁ ପ୍ରତିମୂର୍ତ୍ତିକୁ ଯୋଡ଼ା ଯାଇଛି ଏବଂ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ମଧ୍ୟ ସେଠି ପାଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ।